ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଘରର ବାୟବ୍ୟ କୋଣର ବାସ୍ତୁ ଉପରେ। ଘରର ବାୟବ୍ୟ କୋଣକୁ କିପରି ଭାବରେ ଉପଯୋଗ କରିବା ଉଚିତ? ଘରର ପଶ୍ଚିମ ଦିଗ ଏବଂ ଉତ୍ତର ଦିଗ ମଧ୍ୟରେ ଯେଉଁ କୋଣ ଉତ୍ପନ୍ନ ହେଉଛି, ତାହାକୁ ବାୟବ୍ୟ କୋଣ ବୋଲି କୁହାଯାଏ। ବାୟବ୍ୟ କୋଣକୁ ଶସ୍ୟଗାର ଭାବରେ ବା ଖାଦ୍ୟ ସାମଗ୍ରୀ, ରନ୍ଧା ହୋଇଥିବା ଖାଦ୍ୟ ସାମଗ୍ରୀକୁ ସାଇତି ରଖିବା ଭାବରେ ବ୍ୟବହାର କରିବା ଉଚିତ। ବାୟବ୍ୟ କୋଣକୁ ଶୌଚାଳୟ ଏବଂ ସେପ୍ଟିକ୍ ଟାଙ୍କି ପାଇଁ ମଧ୍ୟ ଉପଯୋଗ କରିବା ଉଚିତ। ଏହିସବୁ ଜିନିଷ ପାଇଁ ବାୟବ୍ୟ କୋଣକୁ ଉପଯୋଗ କଲେ ଶୁଭ ଫଳ ପ୍ରାପ୍ତ ହେବ। ଆଜି 13 ଜୁଲାଇ 2020 ମସିହା ସୋମବାର। ମୀନ ରାଶି ରେବତୀ ନକ୍ଷତ୍ରରେ ଚନ୍ଦ୍ରମା ଦିବା 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ବିଚରଣ କରିବେ। ରେବତୀ ନକ୍ଷତ୍ର ଦିବା 12 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଆଜିର ଦିବସରେ ନାରିକେଳ ଏବଂ ଦିବା 12 ଘଣ୍ଟା 2 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ। ଆଜି ଦିବା 12 ଘଣ୍ଟା 2 ମିନିଟ୍ ଗତେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ମିଥୁନ ରାଶିର ଘାତଚନ୍ଦ୍ର। ନମସ୍କାର।